ପୁଣି ବୋରୱେଲ୍ ଟ୍ରାଜେଡି। ରାଜସ୍ଥାନ ଦୌସା ବନ୍ଦିକୁଇ ଅଞ୍ଚଳରେ ବୋରୱେଲ୍ ଅଘଟଣ। ବୋରୱେଲ୍ରେ ଖସି ପଡ଼ିଛି 2 ବର୍ଷର ଶିଶୁ। ଉଦ୍ଧାର ପାଇଁ 15 ଘଣ୍ଟା ହେଲା ଚାଲିଛି ଅପରେସନ୍। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବୋରୱେଲ୍ ପାଖରେ ସମାନ୍ତରାଳ ଭାବେ ଆଉ ଏକ ଗର୍ତ୍ତ ଖୋଳି ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ମେଡିକାଲ ଟିମ୍ ପହଞ୍ଚି ବୋରୱେଲ୍ ଭିତରକୁ ଅକ୍ସିଜେନ୍ ଯୋଗାଣ କରିଛନ୍ତି। ସ୍ୱତନ୍ତ୍ର କ୍ୟାମେରା ଜରିଆରେ ଶିଶୁଟିର ଗତିବିଧି ଉପରେ ନଜର ରଖିଛି ଉଦ୍ଧାରକାରୀ ଦଳ। ଶିଶୁଟି ସଚେତନ ଅବସ୍ଥାରେ ଥିବା କହିଛି ଏନ୍ଡିଆର୍ଏଫ୍। ଯେତେ ଶୀଘ୍ର ସମ୍ଭବ ଶିଶୁଟିକୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ଖେଳିବା ବେଳେ 35 ଫୁଟର ବୋରୱେଲ୍ ଭିତରକୁ ଖସି ପଡ଼ିଥିଲା କୁନି ଝିଅ।
बच्ची को निकालने के लिए पैरेलल डिगिंग 31 फीट कर ली गई है। हॉरिजॉन्टल अप्रोच के लिए 17 फीट जो है अप्रोच बनानी है। उसमें से हम अभी तक 12 फीट अप्रोच कर चुके हैं, 5 फीट अप्रोच बाकी है। उसके बाद हम जो है बच्ची के नज़दीक पहुँचे। बच्ची अभी जो है होश में है और बच्ची को जो थोड़ी देर पहले ही जो है बिस्किट दी गई है, उसको उसने कोशिश की खाने की और दूध उसको पिला दिया गया है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ସୁତ ସେଠୀ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁଣି ଥରେ ବୋରୱେଲ୍ ଟ୍ରାଜେଡି, ଏଥର ରାଜସ୍ଥାନରେ ଏଭଳି ଟ୍ରାଜେଡି ହୋଇଛି, ଯେଉଁଠି 35 ଫୁଟ ବୋରୱେଲ୍ ଭିତରକୁ ଖସି ପଡ଼ିଛି ଗୋଟିଏ 2 ବର୍ଷର ଶିଶୁ କନ୍ୟା। ସହିତ ସେଠି 15 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ୍ ଚାଲିଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନ୍ କରିଛନ୍ତି। କିନ୍ତୁ ଏଇଭଳି ରେସ୍କ୍ୟୁ ଅପରେସନ୍ କେତେ ଚ୍ୟାଲେଞ୍ଜିଂ ଥାଏ, କିଭଳି ରେସ୍କ୍ୟୁ ଅପରେସନ୍ ଥାଏ ୟାର?
ଦେଖନ୍ତୁ, ଏ ଯୋଉ ଝିଅଟି ପଡିଯାଇଛି, ବୋରୱେଲରେ ପଡିଯାଇଛି, ସେଇ ଗୋଟିଏ ମେଥଡ ସବୁଠି ଆଡପ୍ଟ କରୁଛେ ଆମେ। କଥା ହେଲା ଯେ ଆପଣଙ୍କର ସେଇ ପାରାଲାଲ ଭର୍ଟିକାଲି ଆମେ ଖୋଳୁଛେ। ଆପଣଙ୍କର ଏଇ ଯୋଉ 35 ଫୁଟର ଆମକୁ ଗାତ ଖୋଳିବାକୁ ପଡୁଛି ଏବଂ ତାପରେ ଆମେ ହରାଇଜେଣ୍ଟାଲି ଯାଇକିରି ଆପଣଙ୍କର ସେ ଛୁଆଟିକୁ ଉଦ୍ଧାର କରୁଛେ। ତେଣୁ ସେଇ ଆମେ ଯାହା ଛତିଶଗଡ଼ରେ କରିଥିଲେ, ଯାହା ଆପଣଙ୍କର ହରିୟାଣାରେ କରିଥିଲେ, ଯାହା ପୂର୍ବରୁ ରାଜସ୍ଥାନରେ ହେଇଥିଲା ବି ଏଇ ଗୋଟିଏ ମେଥଡ ଆମେ କରିଥିଲା। ଓଡ଼ିଶାରେ ବି ଦିଟା ଜାଗାରେ ହେଇଥିଲା। ଆମେ ବି ସେଇ ଗୋଟିଏ ମେଥଡରେ ପିଲାମାନଙ୍କୁ, ଆମେ ସାଧାରଣତଃ ପିଲାମାନେ ବୋରୱେଲରେ ପଡିଛନ୍ତି, ସେମାନଙ୍କୁ ଉଦ୍ଧାର କରୁଛେ। କିନ୍ତୁ ଆପଣଙ୍କର ଡିପେଣ୍ଡିଂ କରୁଛେ ଯେ ଯୋଉ ଆମେ ତଳକୁ ଯାଉଛେ, କଣ ପଡୁଛି, କୋଉଠି ହାର୍ଡ ରକ୍ ପଡୁଛି। ଆପଣ ଛତିଶଗଡ଼ରେ ହାର୍ଡ ରକ୍ ପଡିଲା, ଯୋଉଥିପାଇଁ କି ଆମକୁ 4 ଦିନ ଲାଗିଗଲା ଛୁଆଟିକୁ ଉଦ୍ଧାର କରିବା ପାଇଁ। ତେଣୁ ଏଠି 15 ଘଣ୍ଟା ଲାଗିନେଲେଣି ମାନେ ଆମକୁ ନିଶ୍ଚିତ ଭାବେ ଏଠି ହାର୍ଡ ରକ୍ ପଡୁଛି ଏବଂ ଯୋଉଥିପାଇଁ କି ଜେସିବି ଖୋଳିବା ସମ୍ଭବ ହେଇପାରୁନି। ତେବେ ଯାହା ଆମକୁ ଖବର ଆସୁଛି, 31 ଫୁଟ ସେମାନେ ଅଲରେଡି ପଳେଇଲେଣି, ଆଉ 5 ଫୁଟ ଅଛି ଏବଂ ସେଇ ଯୋଉ 5 ଫୁଟରେ ସେମାନେ ଅଲରେଡି ଭର୍ଟିକାଲି ବି ଗଲେଣି। ସେମାନେ ଭର୍ଟିକାଲି ଗଲା ପରେ 31 ଫୁଟ ସେମାନେ ବର୍ତ୍ତମାନ ହରାଇଜେଣ୍ଟାଲି ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହରାଇଜେଣ୍ଟାଲି
ସେଠି ଯେତେ ତଳକୁ ଯିବ, ଅକ୍ସିଜେନ ଲେଭେଲ ମଧ୍ୟ ସେତିକି କମି କମି ଯିବ। ତେଣୁ ଯେତେ ଟାଇମ୍ ଏଥିରେ ଲାଗିବ, ସେତେ ବିପଦ ବୋଲି କୁହାଯାଇପାରେ। ସେଥିପାଇଁ ଏସବୁ ରେସ୍କ୍ୟୁ ଅପରେସନ ଟିକେ ଅଧିକ ଚ୍ୟାଲେଞ୍ଜିଂ କି ସେଠି?
ଦେଖନ୍ତୁ, ଆମ ଛୁଆ ଯୋଉ ଛୁଆଟି ପଡିଯାଇଛି, ଛୋଟ ଛୁଆଟି, ତାକୁ ଆମେ ଅକ୍ସିଜେନ ଦବା, ତାକୁ ଖାଦ୍ୟ, ଲିକ୍ୱିଡ ଖାଦ୍ୟ ଦବା ଏବଂ ତାକୁ ରେଗୁଲାରଲି ତାର ଯୋଉ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାକୁ କନସୋଲେସନ ଦବା, ଏସବୁ ତିନିଟାକ ଜିନିଷ, ତାକୁ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ରଖିବାକୁ ପଡିବ। ଅଦରୱାଇଜ ପିଲା ଆସ୍ତେ ଆସ୍ତେ ଦୁର୍ବଳ ହେଇକରି ସେ ମାନେ ଯେକୌଣସି ଅବସ୍ଥାକୁ ଚାଲି ଯାଇପାରେ। ତେଣୁ ଏଇ ତିନିଟାକ ଜିନିଷ, ଏଠି ଆପଣଙ୍କର ମେଡିକାଲ ଟିମ୍, ଏଠି ଆପଣଙ୍କର ଯିଏ ରେସ୍କ୍ୟୁ ଟିମ୍, ଯୋଉମାନେ ରେସ୍ପନ୍ସ ଟିମ୍ ସେମାନଙ୍କର ଅଛି, ଆପଣଙ୍କର ଆଡମିନିଷ୍ଟ୍ରେସନରେ ବି, କାରଣ ମେସିନାରୀ ଆବଶ୍ୟକତା, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ହିଁ ଛୁଆଟିକୁ ଉଦ୍ଧାର କରାଯାଇଥାଏ। ସାଇକୋଲୋଜିକାଲ ଟିମ୍ ଯୋଉମାନେ ଅଛନ୍ତି, ସେମାନେ ସାଇକେଟ୍ରିଷ୍ଟ, ସେମାନେ ବି ଯାଇକରି ପିଲାଟି କନସୋଲେସନ ଦେଇଥାନ୍ତି, ହଁ, ଆଉ ଅଳ୍ପ ସମୟ ଅଛି, ଆମେ ବାହାର କରିଦେବୁ। ପିଲାଟି ଯେପର୍ଯ୍ୟନ୍ତ ରେସ୍ପଣ୍ଡ କରୁଥିବ, ଆମେ ପିଲାଟି ବଞ୍ଚିବାର ଆଶା ସେତିକି ଅଧିକା। ଆଉ ପିଲା ଯଦି ରେସ୍ପଣ୍ଡ ନ କରିବ, ତାକୁ ଯଦି ଆମେ ସେତିକି ସାବଧାନତାର ସହିତ ଅକ୍ସିଜେନ ଦବାନି ଏବଂ ତା ସହିତ କନସୋଲେସନ କରିବାନି, ତା ସହିତ କଥା ହବାନି, ତାକୁ ଖାଦ୍ୟ ବି ଦବାନି, ତାହେଲେ ହୁଏତ ପିଲାଟିର ବିପଦ ବଢିପାରେ। ତେଣୁ ସେଥିପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ। ଯୋଉଠି ବୋରୱେଲରେ ଆପଣ ପିଲାମାନେ ପଢୁଛନ୍ତି, ସେଠି ବିଭିନ୍ନ ପ୍ରକାର ଆପଣଙ୍କର ସେଠିକାର ସିଚୁଏସନ ଏବଂ ସେଠିକାର ଯୋଉ ଆର୍ଥ କଣ ପଡୁଛି, ତାକୁ ନେଇକରି ହିଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।
ବିଲକୁଲ, ସେଠି ଯେମିତି ଆପଣ କହୁଛନ୍ତି, ଯେତେ ପ୍ରକାର କଟକଣା ଜାରି କରାଗଲେ ବି ଏ ବୋରୱେଲ୍ ଟ୍ରାଜେଡି ଦିନକୁ ଦିନ ବଢିବାରେ ଲାଗିଛି। ବିଭିନ୍ନ ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବୋରୱେଲକୁ ଖୋଲା ରଖାଯାଉଛି ଏବଂ ସେଇଠାରେ ହିଁ ଛୋଟ ଛୋଟ ପିଲାମାନେ ଖସି ପଡୁଛନ୍ତି ଏବଂ ତାପରେ ଉଦ୍ଧାର କାର୍ଯ୍ୟ ବେଶ ଚ୍ୟାଲେଞ୍ଜିଂ, ଯାହାକି ବର୍ତ୍ତମାନ ପୁଣି ଥରେ ନଜର ଆସିଛି ରାଜସ୍ଥାନର ଦୌସା ବନ୍ଦିକୁଇ ଅଞ୍ଚଳରେ, ଯେଉଁଠି 35 ଫୁଟ ତଳକୁ ଖସି ପଡ଼ିଛି ଶିଶୁକନ୍ୟା ବୋରୱେଲ୍ ଭିତରେ ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 15 ଘଣ୍ଟା ହେଲାଣି ଅପରେସନ ଜାରି ରହିଛି। ଆଶା କରିବା ଖୁବ୍ ଶୀଘ୍ର ଶିଶୁକନ୍ୟାଟିକୁ ଉଦ୍ଧାର କରାଯିବ। ବହୁତ ବହୁତ ଧନ୍ୟବାଦ ସୁତ ସେଠି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।